ମୁଇଁ ଜେସମିନ ବେହେରା। ଇହାଦେ ଆମ ଟିମ୍ ଆସିକରି ପହଞ୍ଚି ଯାଇଛେ ଝାରସୁଗୁଡ଼ାର ହୋଟେଲ ଆର୍ୟନ, ଯେନ୍ଠାନେ କି ଚାଲିଛେ ରାସ୍ ଗର୍ବା। ନବରାତ୍ରୀ ଉଧେ ଝାରସୁଗୁଡ଼ା ମାନୁଛେ ଗର୍ବା। ତ ଆସୁନ୍ ଦେଖମା କେନ୍ତା କରି ଇନୁ ଗର୍ବା ଚାଲିଛେ ଆର୍ ଆସିଥିବା ଆମର ଝାରସୁଗୁଡ଼ାବାସୀ କାଣା କହୁଛନ୍ ଶୁନମା।
हेलो, मेरा नाम डॉक्टर डालिया देवनाथ है। मैं एक सोशल एक्टिविस्ट हूँ और आज यहाँ पे रास गरबा का जो प्रोग्राम है, इसमें मैं आई हूँ अपने परिवार के साथ और यहाँ आकर मुझे बहुत ही ज़्यादा खुशी हो रही है। और जैसे कि आप देख सकते हो, बहुत क्राउड है यहाँ पे और यहाँ पे विभिन्न धर्म के लोग हैं, ना कि खाली गुजराती लोग हैं। बाकी यहाँ पे अलग अलग धर्म और जाति के लोग सब आपस में मिलकर आज गरबा डांडिया कर रहे हैं और बहुत मज़ा आ रहा है इसमें।
नमस्ते, मेरा नाम है वैष्णवी तिवारी और मैं बाबूपाड़ा गणेश नगर से आई हूँ और आज मैं यहाँ पे आर्यन होटल में आई हूँ गरबा डांस करने के लिए और यहाँ पे मैं बहुत खुश हूँ। यहाँ पे मेरे को लग रहा है समथिंग खुश रहेंगे और यहाँ पे बहुत लोग अच्छे अच्छे से डांस कर रहे हैं और टीचर्स भी हम लोग को 3 डेज़ के सिखाए थे, तो यहाँ पे बहुत अच्छे से हम लोग डांस भी कर रहे हैं, बहुत इंजॉय कर रहे हैं और यहाँ पे हम लोग बहुत अच्छे अच्छे से पिक्स भी खींच रहे हैं। धन्यवाद।
मेरा नाम ताजगी है और हम रास गरबा में आज आए हैं और हम लोगों को बहुत मज़ा आ रहा है। हम लोग सारे फ्रेंड्स हैं, हम लोग ग्रुप में यहाँ पर आए हैं और बहुत ज़्यादा इंजॉय कर रहे हैं।
एवरीवन, मेरा नाम रवीना बोंदिया है। मैं रास गरबा में आई हूँ, जो कि बहुत अच्छा ऑर्गेनाइज़ किया हुआ है, जहाँ हमें बहुत मज़ा आ रहा है। आप सभी से भी रिक्वेस्ट है, आइए और एंजॉय कीजिए। आज फर्स्ट डे है, कल सेकंड डे है। ज़रूर से आए, एंजॉय करें और गरबा का आनंद उठाएं। Thank you.
ଜୁହାର, ମୋ ନାଁ ରୁବି ମ୍ୟାମ୍ ଆଏ। ଆଉ ଆପଣମାନେ ଆଜି ଯେନେ ଅଛନ୍, ଏଇଟା A1 events ଆଡ଼ୁ ରାସ୍ ଗର୍ବା ଆୟୋଜନ କରାଯାଇଛେ। ଏଇଟା ଆମର ଫୋର୍ଥ ନମ୍ବର ଇୟର୍ ଆଏ। 2019ରେ ଫର୍ଷ୍ଟ ଟାଇମ୍ ଷ୍ଟାର୍ଟ ହେଇଥିଲା, ଟିକେ ଛୋଟ କରିକି ଷ୍ଟାର୍ଟ ହେଇଥିଲା। ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ ଏଇଟା ପୁରା ଗ୍ରାଣ୍ଡ ହେଲାନ। ଦେଖୁନ୍, ଗୋଟେ ଦିନରୁ 2 ଦିନ କଲୁନ ଆଉ ମୋର୍ ଦେନ୍ 1500, ମାନେ 1500 ଉପରେ ଲୋକ ଇନେ ଅଛନ୍। ଆଉ ଟ୍ରାଡିସନାଲ ଗୁଜରାତି ମ୍ୟୁଜିକ୍ ବାଜୁଛେ, ପୂଜା ହେଲା, ଆରତି ହେଲା, ତାରପରେ ଆମର ଗରବା ଷ୍ଟାର୍ଟ ହେଇଛେ। ବହୁତ ସାରା କମ୍ପିଟିସନ୍ ମାନେ ଅଛେ, best couple, best dress, best kid, best family, best group, ଏନ୍ତା ପ୍ରାଇଜ୍ ମାନେ ବି ଅଛେ। ଗ୍ରୁପ୍ ମାନେ ପରଫର୍ମ ବି କଲେ ହେମାନଙ୍କର ଲାଗି ବି ପ୍ରାଇଜ୍ ଅଛେ। ବାହାରୁ ଆମର ଆଙ୍କର ଆସିଛନ୍, ବାହାରୁ ଆମର ସେଲିବ୍ରିଟି ଆସିଛନ୍, ମିମିକ୍ରି ଆର୍ଟିଷ୍ଟ ଆସିଛନ୍। ଆଉ ମୁଇଁ ବହୁତ ବହୁତ ଧନ୍ୟବାଦ କରମି ଆମର ଆର୍ୟନ ହୋଟେଲ ସାର୍କେ କି ଆମକେ ଆର୍ୟନ ହୋଟେଲ ଏତ୍କି ବଡ଼ ସ୍ପେସ୍ଟେ ଦେଲେ, ଏତ୍କି ସାହାଯ୍ୟ କରୁଛନ୍ ଆମକେ ସବୁ ଜିନିଷ ଥି, ଆମ୍ବେ ଡିଜିଟାଲ କେ ବି ଆଉ ପୁରା A1 team ଆଉ ରାସଗରବା ଟିମ୍ କେ, ଯେନ୍ ମାନେ ଗଲା ଦେଢ଼ ମାସ ହେଲାନ ଶୁଇ ନାହିଁ, ଆଜି ତକର ବି ସେମାନେ ଚାଲିଛେ, କାଲି ବି ପ୍ରୋଗ୍ରାମ ଅଛେ, ମାନେ କାଲି ସରିଲା ତକର ବି କିଏ ବି ରେଷ୍ଟ ନାଇଁ ନିଅନ୍, ଏନ୍ତା ଚାଲିଛେ। ଧନ୍ୟବାଦ।
ଆଜି ଯେନ୍ ଆମର ଏଇଟା ପ୍ରୋଗ୍ରାମ ହଉଛେ A1 events ଆଉ ରାସ୍ ଗର୍ବା ଟିମ୍ ତରଫରୁ, ଏଇଟା ଆମର ରନିଂ ଫୋର୍ଥ ଇୟର୍ ଅଛି। ଭେନ୍ୟୁ ଗୋଟେ ପରେ ଗୋଟେ ଚେଞ୍ଜ ହେଇଛି, ଏଥରକ ଆର୍ୟନ ହୋଟେଲରେ ହେଉଛି। ଆଉ ମୋର୍ ଦେନ୍ 1500 ପିପଲ୍ସ ଏବେ ପ୍ରେଜେଣ୍ଟ ଅଛନ୍ତି, ଆପଣ ଦେଖିପାରିବେ। ଆଉ ଏଇଟା ଆଟଲିଷ୍ଟ ମୋର୍ ଦେନ୍ 11 ଆମେ 1.5 ମନ୍ଥରୁ ଟ୍ରାଏ କରୁଥିଲୁ ଆଜିର ଡେକୁ ସକ୍ସେସ୍ କରିବା ପାଇଁ। କାଲି ବି ଆଉ ଲୋକ ଆସିବେ, କାଲି ବି ଆଉ ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି, ବହୁତ ସାରା ପ୍ରାଇଜେସ୍ ଅଛି। ହୋପ୍ ଆପଣ ସମସ୍ତେ ଏନ୍ଜୟ କରିବେ ଆକୁ। Thank you.
अभी जजमेंट होने वाला है।
ଆପଣମାନେ ଦେଖିଲେ କେତେ ଧୁମଧାମ ଥି ଇନୁ ଗର୍ବା ମନା ହଉଥିଲା। ଆମର ଝାରସୁଗୁଡ଼ାର ହଜାର ହଜାର ବାସୀଙ୍କୁ ଇନୁ ଦେଖବାର୍କେ ମିଲଲା। ତ ଆମର ଭିଡ଼ିଓ ଇନେ ରହେଲା। ଆମର ଭିଡ଼ିଓ ଆପଣକେ କେନ୍ତା ଲାଗଲା ସିଓର ଜନାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ଜେସମିନ୍, ଜୁହାର। ଦିନ୍ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।